ପୁଣିଥରେ ରକ୍ତରଞ୍ଜିତ ହୋଇଛି ବଙ୍ଗ ଭୂମି। ରାତିର ଅନ୍ଧାରରେ ମୁଣ୍ଡ ଗଡ଼ାଇଛନ୍ତି ଅପରାଧୀ। ତା ପୁଣି ବିଜେପିର ସବୁଠୁ ହାଇପ୍ରୋଫାଇଲ୍ ନେତା ସୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କର। ପଶ୍ଚିମବଙ୍ଗରେ କ୍ଷମତାସୀନ ଟିଏମସିର ଶୋଚନୀୟ ପରାଜୟ ଓ ସୁଭେନ୍ଦୁଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ସରକାର ଆସିବାର 2 ଦିନ ପରେ ଏମିତି ଜଘନ୍ୟ କାଣ୍ଡ ଘଟିଛି। କୋଲକାତାରୁ ବାହାରି ମଧ୍ୟମଗ୍ରାମକୁ ଯାଉଥିବା ବେଳେ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ କୋଲକାତାରୁ ମଧ୍ୟମଗ୍ରାମ ଯିବାର ସେଇ 90 ମିନିଟ୍ରେ କ'ଣ ଘଟିଥିଲା, ଜାଣିବା ଆଜିର ଭିଡ଼ିଓ ମାଧ୍ୟମରେ। 6 ମେ ରାତି ପ୍ରାୟ 9ଟା, କୋଲକାତାରୁ ଉତ୍ତର 24 ପ୍ରଗଣାର ମଧ୍ୟମଗ୍ରାମ ଅଭିମୁଖେ ବାହାରିଥିଲା ଏକ ସ୍କର୍ପିଓ। ଡ୍ରାଇଭର ସିଟ୍ ପାଖରେ ବସିଥିଲେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଚନ୍ଦ୍ରନାଥ ରଥ। କୋଲକାତାରୁ ମଧ୍ୟମଗ୍ରାମରେ ଥିବା ନିଜ ଭଡ଼ା ଘରକୁ ସ୍କର୍ପିଓ ଜରିଆରେ ଫେରୁଥିଲେ 42 ବର୍ଷୀୟ ଚନ୍ଦ୍ରନାଥ ରଥ। କୋଲକାତାଠୁ ପ୍ରାୟ 20 କିଲୋମିଟର ଦୂର ମଧ୍ୟମଗ୍ରାମରେ ଏକ ସିସିଟିଭି କ୍ୟାମେରାରେ ଦେଖାଯାଇଥିଲା, ରାତି 9ଟା 58 ମିନିଟ୍ରେ ଚନ୍ଦ୍ରନାଥଙ୍କ ସ୍କର୍ପିଓ ରାସ୍ତାରେ ଯାଉଥିବାର ଦେଖାଯାଇଥିଲା। ସ୍କର୍ପିଓ ଯିବାର କିଛି ସମୟ ପରେ ଏକ ଧଳା ରଙ୍ଗର ନିଶାନ କାର୍ ଆଉ ଦୁଇଟି ବାଇକ୍ରେ ତିନି ଜଣ ପଛେ ପଛେ ଯିବାର ଦେଖାଯାଇଥିଲା। ରାତି ପ୍ରାୟ 10ଟା 30 ମିନିଟ୍ରେ ମଧ୍ୟମଗ୍ରାମର ଦୋହରିଆ ଜଙ୍କସନ ପାଖରେ କାର୍ ସ୍କର୍ପିଓକୁ ଓଭରଟେକ୍ କରି ଆଗକୁ ଚାଲି ଯାଇଥିଲା ଏବଂ ସାମ୍ନାରେ ଯାଇ ଆଗରେ ଅଟକି ଯାଇଥିଲା, ଯେଉଁ କାରଣରୁ ଚନ୍ଦ୍ରନାଥଙ୍କ ଡ୍ରାଇଭର ସ୍ପିଡ୍ କମ୍ କରିଦେଇଥିଲେ। ଏହି ସମୟରେ ପଛରୁ ବାଇକ୍ ଚଲାଇ ଆସୁଥିବା ଆକ୍ରମଣକାରୀ ଫାୟାରିଂ କରିଦେଇଥିଲେ। ଚନ୍ଦ୍ରନାଥ ଏବଂ ତାଙ୍କ ଡ୍ରାଇଭର କିଛି ବୁଝିବା ଆଗରୁ ବାଇକ୍ ଚାଳକ ବାମ ପଟେ ଆସି 6ରୁ 10 ରାଉଣ୍ଡ ଫାୟାରିଂ କରିଥିଲେ। ଗୁଳି ଗାଡ଼ିର କାଚକୁ ଭେଦ କରି ଚନ୍ଦ୍ରନାଥଙ୍କୁ ଲାଗିଥିଲା। ଦୁଇଟି ଗୁଳି ଛାତିର ଆରପାର ହୋଇଯାଇଥିଲା, ଆଉ ଗୋଟେ ଗୁଳି ପେଟରେ ବାଜିଥିଲା। ଆକ୍ରମଣରେ ଚନ୍ଦ୍ରନାଥଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା, ଆଉ ପାଖରେ ବସିଥିବା ଡ୍ରାଇଭର ବୁଦ୍ଧଦେବ ବେରା ଆହତ ହୋଇଥିଲେ। ଏହି କାଣ୍ଡ ଭିଆଇବା ପରେ ଦୁର୍ବୃତ୍ତ କାରକୁ ସେଇଠାରେ ହିଁ ଛାଡ଼ି ବାଇକ୍ରେ ବସି ଦୁଇଟି ଭିନ୍ନ ଭିନ୍ନ ରାସ୍ତାରେ ଫେରାର ହୋଇଯାଇଥିଲେ। ପୁରା ଘଟଣା ବଖାଣିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
वो मेरे को क्रॉस किया है। क्रॉस करके जैसे ही आगे निकला ना, लगभग 100-150 मीटर की दूरी में आगे निकल गया होगा, तब तक वो गाड़ी अचानक खड़ा हो गया रास्ते में, मतलब ब्रेक लगा के खड़ा हो गया। शायद मेरे को आवाज भी आया था ब्रेक का। खड़ा हो गया और जैसे ही खड़ा हुआ ना, पीछे से एक बाइक आया और एकदम चंद्र का, मतलब लेफ्ट साइड में, राइट साइड में ड्राइविंग चल रहा था, लेफ्ट साइड में आया, एकदम एक पैर से बैलेंस किया। एक बंदा जो मेरे को दूर से दिख रहा था, बैलेंस किया और सीधा अपना शूट आउट शुरू कर दिया।
ପୋଲିସ ଘଟଣାସ୍ଥଳରୁ ସମ୍ପୃକ୍ତ କାରକୁ ଜବତ କରିଛି, କିନ୍ତୁ ନମ୍ବରର ଯାଞ୍ଚ ପରେ ଜଣାପଡ଼ିଛି ଯେ ଏହା ନକଲି। କାରର ଚେଚିସ୍ ନମ୍ବରକୁ ମଧ୍ୟ ଲିଭାଇ ଦିଆଯାଇଛି। ଆକ୍ରମଣକାରୀ ଗ୍ଲକ୍ 47X ପିସ୍ତଲର ବ୍ୟବହାର କରିଥିଲେ। ଏହି ପ୍ରକାରର ମଡର୍ଣ୍ଣ ବନ୍ଧୁକର ବ୍ୟବହାର କୌଣସି ସାଧାରଣ ଅପରାଧୀ କରିନଥାନ୍ତି। ଯେଉଁଭଳି ଭାବେ ଆକ୍ରମଣ ହୋଇଛି, ତାହା ଦେଖି ଅନୁମାନ କରାଯାଇପାରେ ଏହାକୁ କୌଣସି ପ୍ରଫେସନାଲ ସୁଟର୍ସ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏହି କାଣ୍ଡ ଭିଆଇଛନ୍ତି। ବର୍ତ୍ତମାନ ସୁଦ୍ଧା କିଏ ସେହି ସୁଟର ଏବଂ ତାଙ୍କ ପଛରେ କିଏ ଅଛନ୍ତି, ତାହା ଜଣାପଡ଼ିନି। Bureau report, ଓଡିଶା ରିପୋର୍ଟର।